ମହାନ ସାରସ୍ୱତ ସାଧକ ଶିକ୍ଷାବିତସାରଙ୍ଗଧର ଭୂୟାଁଙ୍କ ୩ୟ ବାର୍ଷିକୀ ସ୍ମୃତିଚାରଣ ସମାରୋହ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଅଗଷ୍ଟ 2 ସୋମବାର ପୂର୍ବାହ୍ନରେ ବିଞ୍ଝାରପୁରର ପ୍ରୀତିପୁର ଅନ୍ତର୍ଗତ ବଗଠିଆଠାରେ ମହାନ ସାରସ୍ୱତ ସାଧକ ତଥା ଶିକ୍ଷାବିତସାରଙ୍ଗଧର ଭୂୟାଁଙ୍କ ୩ୟ ବାର୍ଷିକୀ ଅବସରରେ ସାରଙ୍ଗଧର ଭୂୟାଁ ସ୍ମୃତି ପରିଷଦ ଓ ଡକ୍ଟର ଏପିଜେ ଅବଦୁଲ କାଲାମ ଟ୍ରଷ୍ଟ ପକ୍ଷରୁ ସ୍ମୃତିଚାରଣ ସଭା ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ହରପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଆରମ୍ଭରେ ଆଉରି ସରପଞ୍ଚ ସମରେନ୍ଦ୍ର ସାହୁ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ପରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ଡକ୍ଟର ଏପିଜେ ଅବଦୁଲ କାଲାମ ଟ୍ରଷ୍ଟର ପ୍ରତିଷ୍ଠାତା ସଭାପତି ଅବଦୁଲ ମୁକ୍ତିଦାର ନିଜର ବକ୍ତବ୍ୟ ପ୍ରଦାନ କରି କହିଥିଲେ ଯେ ସାରଙ୍ଗଧର ଭୂୟାଁ ଥିଲେ ମଣିଷ ତିଆରି କାରଖାନାର ସଫଳ ବିନ୍ଧାଣୀ, ସମର୍ପିତ ଦେଶଭକ୍ତ, ଆନନ୍ଦର ପ୍ରତୀକ। ରକ୍ତଦାନ ହିଁ ଜୀବନଦାନ, ରକ୍ତଦାନ ହିଁ ଜୀବନଦାନ। ଏହି ରକ୍ତଦାନ ମାଧ୍ୟମରେ ଅନ୍ୟର ଜୀବନ ରକ୍ଷା ହିଁ ସାରଙ୍ଗ ସାର୍ଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଅନୁଷ୍ଠିତ ସମାରୋହରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ସୂର୍ଯ୍ୟବାଣୀ ମିଶ୍ର। ଶ୍ରୀ ମିଶ୍ର କହିଥିଲେ, ସାରଙ୍ଗ ସାର ବହୁମୁଖୀ ପ୍ରତିଭାର ଅଧିକାରୀ, ସ୍ମରଣୀୟ ସାରସ୍ୱତ ସାଧକ, କର୍ମଯୋଗ ଓ ଭକ୍ତିଯୋଗର ପ୍ରତୀକ, ତ୍ୟାଗ ତପସ୍ୟାର ଅବତାର। 2 ଦଶନ୍ଧି ଧରି ତାଙ୍କୁ ଅତି ପାଖରୁ ଦେଖିଥିଲି ସାରଙ୍ଗ ସାରଙ୍କୁ ବୋଲି ଉଲ୍ଲେଖ କରିବା ସହ ଏହି ଅମର ସନ୍ତାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ସମରେନ୍ଦ୍ର ସାହୁ, ବିଜେଡି ନେତା ଖଗେଶ୍ୱର ମହାନ୍ତି, ସାରଙ୍ଗଧର ଭୂୟାଁ ସ୍ମୃତି ସଂସଦର କାର୍ଯ୍ୟକର୍ତ୍ତା ରମାଲାଲ ଭୂୟାଁ, ରୀତିଲାଲ ଭୂୟାଁ ଓ ରତନଲାଲ ଭୂୟାଁ ପ୍ରମୁଖ ବହୁ ସାହିତ୍ୟିକ, ସାମ୍ବାଦିକ, ସାମାଜିକ କର୍ମୀ ଓ ବୁଦ୍ଧିଜୀବୀ ଅଂଶଗ୍ରହଣ କରି ଉତ୍କଳ ଜନନୀ ଓ ସୁଯୋଗ୍ୟ ଓ ଅମର ସନ୍ତାନ ସାରଙ୍ଗ ସାରଙ୍କ ବାଗ୍ମିତା, ଛାତ୍ର ବତ୍ସଳତା ଓ ବହୁମୁଖୀ ସାଧନାର ସିଦ୍ଧ ବ୍ୟକ୍ତିତ୍ୱ ବୋଲି ଅଭିହିତ କରି ତାଙ୍କ ଜୀବନ ଥିଲା ତ୍ୟାଗ, ତପସ୍ୟା ଓ ସମର୍ପଣର ସମାରୋହ ବୋଲି ନିଜ ନିଜ ବକ୍ତବ୍ୟରେ କହିଥିଲେ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମହତାବ ହାଇସ୍କୁଲ, ମଙ୍ଗଳପୁର ଏବଂ ଆଉରି ହାଇସ୍କୁଲର ସହକାରୀ ଶିକ୍ଷକ ଥିଲି। ମୁଁ ଦେଖିଲି, ଏଠି ଆସିକି କିଛି ଗର୍ବ ଅନୁଭବ କରୁଛି। କାହିଁକି ନା ସାରଙ୍କର ପୁଅ ଝିଅମାନେ ବା ତାଙ୍କ ପରିବାର ତାଙ୍କୁ ମନେ ପକାଉଛନ୍ତି ଏବଂ ସମାଜକୁ ବାର୍ତ୍ତା ଦେଉଛନ୍ତି ଯେ ଆପଣମାନଙ୍କ ଭିତରେ ଆମେ ଅଛୁ, ଆମ ଭିତରେ ଆପଣମାନେ ଅଛନ୍ତି। ଏ ଗୋଟେ ମହତ ବାର୍ତ୍ତା ଦେଉଛନ୍ତି ଏବଂ ଯେଉଁ ଶିବିରଟା ଆଜି ଆୟୋଜନ କରିଛନ୍ତି, ଏଇଟା ମହତ ଦାନ ଶିବିର ଏବଂ ରକ୍ତଦାନଟା ସବୁଠାରୁ ହେଉଛି ମହତ ଦାନ। ସାରଙ୍ଗଧର ଭୂୟାଁ ଖାଲି ଲେଖିଛନ୍ତି କବି ବ୍ୟାନରରେ, ମୁଁ ଦେଖିଲି ସେ କବି ନଥିଲେ। କବି ଯେମିତି ଥିଲେ, ଏକାଧାରାରେ କବି, ଏକାଧାରାରେ ଭଲ ଶିକ୍ଷକ, ଏକାଧାରାରେ ସେ ଜଣେ ଗାଳ୍ପିକ, ଚିତ୍ରକାର ଏବଂ ନାଟ୍ୟକାର। ସେ ସବୁଗୁଡ଼ିକ ତାଙ୍କ ପାଖରେ ଭରପୁର ହେଇକି ରହିଥିଲା ଏ ଗୁଣ ଗୁଡ଼ିକ। ତେଣୁ ତାଙ୍କୁ ଯଦି ପ୍ରଶଂସା କରାଯାଏ, ଆଜି କମ୍ ହେବ।
ଆଜି କବି ସାରଙ୍ଗଧର ଭୂୟାଁଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏପିଜେ ଅବଦୁଲ କଲାମ ଏବଂ ସାରଙ୍ଗଧର ସ୍ମୃତି କମିଟି ଆୟୋଜନ କରିଥିବା ରକ୍ତ ପଞ୍ଚାୟତରେ କେଉଁଠି ଆରମ୍ଭ ହୋଇନଥିଲା, ଯେହେତୁ ଆଜି ଗୋଟେ ଆରମ୍ଭ ହୋଇଛି ଏଭଳି ରକ୍ତଦାନ ଶିବିର, ଯାହାକି ରକ୍ତଦାନ ମହତ୍ଵ ଦାନ ଏବଂ ବହୁତ ମୂଲ୍ୟବାନ ଜୀବନ ବି ଏହି ରକ୍ତଦାନ ପାଇଁ ବଞ୍ଚିପାରେ। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି କାର୍ଯ୍ୟକ୍ରମ ଆଗକୁ ସମସ୍ତେ କରନ୍ତୁ, ଯିଏକି ଆମ ରାଜ୍ୟରେ କେହି ଯେମିତି ରକ୍ତ ଅଭାବରୁ ଅଘଟଣ ନ ଘଟନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ଶେଖ ଅବଦୁଲ ମୁକ୍ତାଦିର, ମୁଁ ଜଣେ ଶିକ୍ଷକ। ଆଉ ପ୍ରାୟ 5 ବର୍ଷ ନା 7 ବର୍ଷରୁ ଅଧିକ ହେବ ମୁଁ ଏ ରକ୍ତଦାନ ମହତଦାନ କାର୍ଯ୍ୟରେ ମୁଁ ଲାଗିଛି। ଏବେ ଗୋଟେ ନୂଆ ମୁଁ ଅନୁଷ୍ଠାନ କରିଛି, Doctor APJ Abdul Kalam Foundation and Trust. ତ ସାର୍ ମଝିରେ କହିଲେ କି ମୋର ବାପାଙ୍କର ଏମିତି ଅଛି, କ'ଣ କରିବା? ମୁଁ ସାର୍ ଗୋଟେ ବ୍ଲଡ଼ କ୍ୟାମ୍ପ କରିଦେବା। ସେଇ ଗୋଟେ ବ୍ଲଡ଼ କ୍ୟାମ୍ପ ଆରମ୍ଭ କରାହେଇଛି। ଆଉ
ଆର ଲକ୍ଷ୍ୟ କ'ଣ ରଖିଛନ୍ତି, ଯେଉଁ ଏପିଜେ ଅବଦୁଲ କଲାମ ଟ୍ରଷ୍ଟ ରଖିଛନ୍ତି?
ଆମର ଲକ୍ଷ୍ୟ ଅଛି ଯେ ମାନେ ଗରିବଙ୍କୁ ସେବା କରିବା ଆଉ ମାନେ ରକ୍ତ ଦ୍ୱାରା ଯେମିତି କେହି ତାଙ୍କର ମୃତ୍ୟୁ ନ ହୁଏ। ଆମର ଏମ୍ ଅଛି ପ୍ରାୟ ଓଡ଼ିଶାରେ ରକ୍ତର କିଛି ମାନେ ଆବଶ୍ୟକ ଆସିଲେ ଆମେ ସାଙ୍ଗେ ସାଙ୍ଗେ ସେଟା ପୂରଣ କରିବୁ।